ବଙ୍ଗୋପସାଗରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା। ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍। ଆସନ୍ତାକାଲି ଆନ୍ଧ୍ରର ନେଲୋର ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। ସର୍ବାଧିକ 110 କିଲୋମିଟର ବେଗରେ ବହିବ ପବନ। ଆନ୍ଧ୍ର ଏବଂ ଚେନ୍ନାଇରେ ପ୍ରବଳ ବର୍ଷା ସହ ପବନ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଚେନ୍ନାଇ ଏବଂ ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା। ଭାଙ୍ଗିଲା ଗଛ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ବିମାନ ବନ୍ଦରରେ ପଶିଲା ପାଣି। ଏପଟେ ଓଡ଼ିଶାରେ ଆଜିଠୁ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 6 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। 15ଟି କାର୍ଯ୍ୟ ଦିବସରେ 14ଟି ବିଲ୍ ପାସ୍ ଲକ୍ଷ୍ୟରେ ସରକାର। ଅଧିବେଶନରେ 21ଟି ପ୍ରସଙ୍ଗରେ ହେବ ଆଲୋଚନା। ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ପରାଜୟ ରାଗ ସଂସଦରେ ସୁଝାନ୍ତୁ ନାହିଁ ବିରୋଧୀ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ତିନି ରାଜ୍ୟରେ ବିଜେପି ବିପୁଳ ବିଜୟ ପରେ ରାଜ୍ୟ ବିଜେପି ଶିବିର ଉତ୍ସାହିତ। ମନମୋହନ କହିଲେ, 2024ରେ you turn ନେବ ରାଜ୍ୟ ରାଜନୀତି। ପ୍ରଚାର ସର୍ବସ୍ୱ ହେଲେ ଲୋକେ ଦିଅନ୍ତି ନାହିଁ ଭୋଟ। ଜନସାଧାରଣଙ୍କର ଆଶୀର୍ବାଦ ଅଛି, ଏଥର ସରକାର ଗଢ଼ିବ ଦଳ। ମିଜୋରାମରେ 40 ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି। ପ୍ରାରମ୍ଭିକ ଟ୍ରେଣ୍ଡରେ ପିପୁଲ୍ସ ମୁଭମେଣ୍ଟ ଜେଡପିଏମ୍କୁ ସ୍ପଷ୍ଟ ବହୁମତ। ଦ୍ୱିତୀୟ ସ୍ଥାନରେ ଏମ୍ଏନ୍ଏଫ୍। ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର ହେଉଛି 21। ତେଲେଙ୍ଗାନାରେ ରେବନ୍ତ ରେଡ୍ଡି ହୋଇପାରନ୍ତି କଂଗ୍ରେସର ମୁଖ୍ୟମନ୍ତ୍ରୀ। ତିନି ହିନ୍ଦୀ ହ୍ୟାଟ୍ ଲାଇନରେ ରାଜ୍ୟରେ କାହା ହାତରେ ଶାସନ ଡୋରି ଦେବ ବିଜେପି? ମଧ୍ୟପ୍ରଦେଶରେ ଶିବରାଜ ନା ଆଉ କିଏ? ରାଜସ୍ଥାନ ପାଇଁ ମହନ୍ତ ବାଲକନାଥ ଏବଂ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଦିଲ୍ଲୀ ଡକରା। ଛତିଶଗଡ଼ରେ ଚର୍ଚ୍ଚାରେ ରମଣ ସିଂ।